ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ 73ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ। ସ୍ୱାଧୀନତା ଦିବସ ଅବସରରେ ସ୍କୁଲରେ ପଠନରତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରିଥିଲେ ଆନନ୍ଦପୁର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ରମାକାନ୍ତ ନାୟକ। ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ରଞ୍ଜନ କୁମାର ଶାହ ଛାତ୍ରଛାତ୍ରୀମାନଙ୍କର ଜୀବନଶୈଳୀରେ ପରିବର୍ତ୍ତନ ପାଇଁ ଉନ୍ନତମାନର ଶିକ୍ଷାଦାନ ପଦ୍ଧତି ଉପରେ ଗୁରୁମା ଗୁରୁଜୀଙ୍କୁ ପ୍ରବର୍ତ୍ତାଇଥିଲେ। ବିଭିନ୍ନ ବର୍ଗରେ ପ୍ରଥମ ସ୍ଥାନରେ ପୁରସ୍କାର ପାଇଥିବା ଛାତ୍ରଛାତ୍ରୀମାନେ ହେଲେ ସୁଭିଦୀପ ଦାସ, ଅବିନାଶ ପଟ୍ଟନାୟକ ଏବଂ ପ୍ରତ୍ୟାଶା ରାଉତ। ସ୍ୱାଧୀନତା ଦିବସ ପାଳନ ଅବସରରେ ଟ୍ରଷ୍ଟି ସସ୍ମିତା ଶାହ, ଶିକ୍ଷୟିତ୍ରୀ ନୈନା କୁମାରୀ ସାହୁ, ବନବୀନା ପାତ୍ର, ଦେବସ୍ମିତା ସାହୁ, ସ୍ୱାତି ପଟ୍ଟନାୟକ ଏବଂ ଶିକ୍ଷକ ଅନ୍ନଦା ଶଙ୍କର ଦାସ ଉପସ୍ଥିତ ଥିଲେ। ପରିଶେଷରେ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦିଲୀପ କୁମାର ଧଳ ସମସ୍ତ ଅଭିଭାବକମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।